ଜାଣିଥିବେ, ଯେତେବେଳେ ODI format କଥା କୁହନ୍ତୁ ବା T20 format କଥା କୁହନ୍ତୁ, ଏହା ୱାର୍ଲଡ କପ୍ ହେଇପାରେ ବା ଏସିଆ କପ୍ ହେଇପାରେ, ଯେକୌଣସି ସିରିଜ୍ ହେଇପାରେ, ଭାରତ ପାକିସ୍ତାନ ଯଦି ମ୍ୟାଚ୍ ଥାଏ ତାହେଲେ ସେହି ସମୟରେ ଅଫିସ ଫାଙ୍କା ପଡ଼ିଯାଏ, ରାସ୍ତାଘାଟ ଫାଙ୍କା ପଡ଼ିଯାଏ, ସମସ୍ତେ ବସିଯାଆନ୍ତି ଟିଭି ସାମ୍ନାରେ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ, ଏ ଯେଉଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମ୍ୟାଚ୍ ଦେଖିବା ପାଇଁ ସହରରେ କ୍ଲବରେ ବଡ଼ ବଡ଼ ସ୍କ୍ରିନ୍ ମଧ୍ୟ ଲାଗିଯାଏ। କିନ୍ତୁ ଆଜି ଯେଉଁ ମ୍ୟାଚ୍ଟି ହେଉଛି ସେଇ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହେଉଛି, କିନ୍ତୁ ସେତେଟା ଉତ୍ସାହ ନାହିଁ। ଯେମିତି ଆପଣ ସୂଚନା ଦେଉଥିଲେ କି ପହଲଗାମ ପରେ ଇଏ ପ୍ରଥମ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଉଛି, ତାକୁ ନେଇକି ସାରା ଦେଶର ବଡ଼ ବଡ଼ ସହରରେ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଛି। ଯେମିତିକି ପହଲଗାମରେ ପ୍ରାଣ ହରାଇଥିବା ପରିବାରର ସଦସ୍ୟମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ବା ରାଜନୈତିକ ଦଳ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ଏହାକୁ ବିରୋଧ କରୁଛି ଯେ ଭାରତ ପାକିସ୍ତାନର ଏହି ସମୟରେ ମ୍ୟାଚ୍ ହେବା କଥା ନୁହଁ। ତାର ମଧ୍ୟ ବିସିସିଆଇର ପୂର୍ବତନ ସମ୍ପାଦକ ଯିଏ ସୂଚନା ମଧ୍ୟ ଦେଇଛନ୍ତି ଅନୁରାଗ ଠାକୁର, ଯେ ଏହାରି ଭିତରେ ଯଦି ଦେଖିବା ଭୁବନେଶ୍ୱର କଥା, ସେଭଳି କିଛି ଉତ୍ସାହ ନାହିଁ। ଯେଭଳି ଭାବରେ ବିଭିନ୍ନ କ୍ଲବରେ ବଡ଼ ବଡ଼ ସ୍କ୍ରିନ୍ ଲଗେଇକି କ୍ରିକେଟ ପ୍ରେମୀମାନେ ବସିଯାଆନ୍ତି ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ, ସେଭଳି ଉତ୍ସାହ ନାହିଁ। କାହିଁକି କେଉଁଠି ନା କେଉଁଠି ଏହାକୁ ବିରୋଧ ହେଇପାରେ। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ରାତି 8ଟାରେ କିଛି କ୍ରିକେଟ ପ୍ରେମୀ ସେମାନେ ଟିଭି ସାମ୍ନାରେ ବସିବେ ବା ବିଭିନ୍ନ ଆପ୍ସ ଜରିଆରେ ମଧ୍ୟ ଏ ମ୍ୟାଚ୍ଟିକୁ ଦେଖିବେ। ବଡ଼ କଥା ହେଉଛି ଭାରତ ପାକିସ୍ତାନ ଏଇ ଯେଉଁ ମ୍ୟାଚ୍ଟି, ଏ ଯେଉଁ ବିବାଦ ଭିତରେ ଯେମିତି ଆପଣ କହୁଥିଲେ କି ଟେରରିଜିମ୍ ସହିତ ଖେଳ ଏକାଠି ହେଇପାରିବନି, ଯେମିତି ଗୋଟେ ପଟେ ରକ୍ତ ଆଉ ଏପଟେ ପାଣି ଏକା ସହିତ ବୋହିପାରିବ ନାହିଁ, ଯେମିତି ଭାରତ ସରକାର କହୁଥିଲେ, ସେମିତି ଏଇ ଯେଉଁ ଖେଳକୁ ନେଇକି ମଧ୍ୟ ଅନେକ ଉତ୍କଣ୍ଠା ରହିଥିଲେ ମଧ୍ୟ ଉତ୍ସାହ ନାହିଁ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କିଛି ଭୁବନେଶ୍ୱରର ଜାଗୃତି କ୍ରିକେଟ ଏକାଡେମୀର କିଛି ବଡିଂ କ୍ରିକେଟର ଅଛନ୍ତି ଏବଂ ତାଙ୍କ କୋଚ୍ ମଧ୍ୟ ଅଛନ୍ତି କ୍ଷୀରୋଦ ବେହେରା। ତାଙ୍କ ସହିତ ଅଧିକ ଆଲୋଚନା କରିବା ଆଜିର ମ୍ୟାଚ୍କୁ ନେଇକି। ଯଦିଓ ପହଲଗାମ ପରେ ପ୍ରଥମ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଉଛି, ଅପରେସନ ସିନ୍ଦୁରର ଯେମିତି ଭାରତୀୟ ନୌସେନା, ଭାରତୀୟ ଆର୍ମି ଯେମିତି ଜବାବ ଦେଇଥିଲେ ମୁହଁତୋଡ଼ ଜବାବ ପାକିସ୍ତାନକୁ, ଆଜି ଭାରତୀୟ କ୍ରିକେଟର ମାନେ ମଧ୍ୟ ସେଇ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବେ କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଟା ନେଇକରି ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଭାରତୀୟ ସୈନିକମାନେ ଆଉ ସେମାନେ ଆତଙ୍କବାଦୀ ମାନେ ଯେଉଁଭଳି ଭାବରେ ଭାରତକୁ ଆଟାକ୍ କରିଥିଲେ, ସମସ୍ତ ଭାରତ ମାନେ ଲୋକମାନେ ସେଥିରେ ମର୍ମାହତ, ସମସ୍ତେ ସେମାନଙ୍କ ପ୍ରତି ସମବେଦନା ରହିଛି। କିନ୍ତୁ ଯେତେବେଳେ ଭାରତ ସରକାର ବିସିସିଆଇ ଡିସିସନ୍ ନେଲେ ଯେ ଆମେ ଦ୍ୱିପାକ୍ଷିକ ସମ୍ପର୍କରେ ମ୍ୟାଚ୍ ଖେଳିବାନି, କିନ୍ତୁ ଯେଉଁଟାରେ ମଲ୍ଟିନେସନ୍ ମ୍ୟାଚ୍ ହେଉଥିବ ସେଇଟା ନ୍ୟୁଟ୍ରାଲ ଭେନ୍ୟୁରେ ଆମେ ମ୍ୟାଚ୍ ଖେଳିବା। ତେଣୁ ମ୍ୟାଚ୍ ଖେଳିବା, ଆମେ ମଧ୍ୟ ତାଙ୍କୁ ଜବାବ ଦେଇଛେ, ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଛେ ଯୁଦ୍ଧରେ। ଆଉ ଏଥିରେ ମଧ୍ୟ ଭାରତ ଯଦିଓ ଗୋଟେ ଡିଫରେଣ୍ଟ ଇଏ, ଏଇଟା ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିବା ଦରକାର। ଆଉ ଭାରତ ଆଜି ମ୍ୟାଚ୍ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଆଉ ଚମତ୍କାର ପ୍ରଦର୍ଶନ କରି ଭାରତୀୟ ଦଳ ଜବାବ ଦେବେ ଯେ ଆମେ ସବୁବେଳେ ପାକିସ୍ତାନଠୁ ପ୍ରତ୍ୟେକଟି କ୍ଷେତ୍ରରେ ଉପରେ ରହିଛୁ।
କୁହାଯାଉଛି କି ନୂଆ ଇଣ୍ଡିଆ ଏବଂ ନୂଆ ପାକିସ୍ତାନ ଏଇ ଟିମ୍ଟି ସଲମାନ ଆଗା ତାଙ୍କର ନେତୃତ୍ୱ ନେଉଛନ୍ତି, ସୂର୍ଯ୍ୟ କୁମାର ଯାଦବ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି। ଯୋଉଟାକି ପୂର୍ବ ମ୍ୟାଚ୍ ଦୁଇଟା ଯଦି ଖେଳାଯାଇଛି, ଭାରତ ୟୁଏଇ ବିପକ୍ଷରେ ସ୍ପିନର ମାନେ ଭଲ ପ୍ରଦର୍ଶନ କରିଥିଲେ, ଟିମ୍ ଇଣ୍ଡିଆ ଜିତିଥିଲା। ପାକିସ୍ତାନରେ ମଧ୍ୟ ୟେମେନ ଓମାନ ବିପକ୍ଷରେ ମଧ୍ୟ ସ୍ପିନର ଭଲ ପ୍ରଦର୍ଶନ କରିଥିଲେ। ଆଜିର ମ୍ୟାଚ୍ ସେ ସ୍ପିନର ନା ପେସର ମାନେ ଭଲ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ପିନର, ଏ ପିଚ୍ରେ ସ୍ପିନର ମାନଙ୍କର ପ୍ରଭାବ ରହିବ। ଭାରତ ନିକଟରେ ତିନିଟି କ୍ୱାଲିଟି ସ୍ପିନର ଅଛନ୍ତି, ଯେମିତିକି କୁଲଦୀପ ଯାଦବ, ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ରହିଛନ୍ତି ଏବଂ ସାମୟିକ ସ୍ପିନର ମଧ୍ୟ ଅଭିଷେକ ଶର୍ମା ରହିଛନ୍ତି, ତା ସାଙ୍ଗରେ ବୁମରା ରହିଛନ୍ତି। ଆଉ ପାକିସ୍ତାନ ଦଳରେ ମଧ୍ୟ ତାଙ୍କ କୋଚ୍ ମାନେ ସବୁବେଳେ ଦାବି କରୁଛନ୍ତି ଯେ ମହମ୍ମଦ ନୱାଜ ସାମ୍ପ୍ରତିକ ସ୍ଥିତିରେ ବିଶ୍ୱର ଶ୍ରେଷ୍ଠ ଅଫ୍ ସ୍ପିନର, ଯଦିଓ ସିଏ ଅନେକ ତଳେ ରହିଛନ୍ତି, ଯଦି ଆମେ ଦେଖିବା ପଏଣ୍ଟ ତାଲିକାରେ ସେ ତଳେ ରହିଛନ୍ତି। ପାକିସ୍ତାନ ମଧ୍ୟ ତିନି ଚାରିଟି ସ୍ପିନର, ନର୍ମାଲି ପାକିସ୍ତାନ କହିଲେ ଆମକୁ ଫିୟରସମ୍ ପେସ୍ ଆଟାକ୍ ଆମକୁ ଦେଖିବାକୁ ମିଳେ। ବର୍ତ୍ତମାନ କିନ୍ତୁ ପାକିସ୍ତାନର ପେସ୍ ଆଟାକ୍ ନୁହଁ, ବେଟର ସେମାନେ ଚାରିଟା ସ୍ପିନର ନେଇ ଖେଳୁଛନ୍ତି। ଆଉ ଶାହିନ ଶାହ ଆଫ୍ରିଦି ବନାମ ଆମର ଓପନର ମଧ୍ୟରେ ଇଏ ହେବ, ମ୍ୟାଚ୍ ହେବ। ତେଣୁ ଏଇ ଜିନିଷଟା ହିଁ ଆଜିର ମୂଳ ରହିବ, ଆମର ଓପନର କେମିତି ଫିୟରଲେସ୍ ବ୍ୟାଟିଂ କରୁଛନ୍ତି। ଆଉ ଶାହିନ ଶାହ ଆଫ୍ରିଦି ଯଦିଓ ପୂର୍ବର ଯେଉଁ ମାନେ ତାଙ୍କର ସାର୍ପନେସ୍ ନାହିଁ, କିନ୍ତୁ ସେ ତାଙ୍କର ଅଭିଜ୍ଞ ବୋଲର। ତେଣୁ ମୁଁ କହିବି ଯଦି ଆମେ ଶାହିନ ଶାହ ଆଫ୍ରିଦିଙ୍କୁ ସଠିକ ଭାବରେ
ବୁମରାକୁ ଶାହିନ ଶାହ ଆଫ୍ରିଦି।
ହଁ, ଜସପ୍ରୀତ ବୁମରା, ଦେଖନ୍ତୁ, ଜସପ୍ରୀତ ବୁମରା ଶାହିନ ଶାହ ଆଫ୍ରିଦି ମଧ୍ୟରେ କୌଣସି ତୁଳନା ନାହିଁ, କାରଣ ଜସପ୍ରୀତ ବୁମରା ଅନନ୍ୟ, ସିଏ ଶ୍ରେଷ୍ଠ, ତାଙ୍କ 1ରୁ 5 ଭିତରେ ତାଙ୍କ ସହିତ କିଛି କଣ୍ଟେଷ୍ଟ।
କ୍ଷୀରୋଦ ବାବୁ, ଗୋଟିଏ ଅପେକ୍ଷା କରିବାକୁ ପଡ଼ିବ କିଛି ପିଲା ଗୋଟିଏ ଧାଡ଼ିରେ ଇଣ୍ଡିଆ ଜିତିବ ଆଜି?
ଆଜ୍ଞା।
କିଏ ଜିତେଇବ?
ଅକ୍ଷର ପଟେଲ।
ହାର୍ଦ୍ଦିକ ପାଣ୍ଡ୍ୟା।
ସୂର୍ଯ୍ୟକୁମାର ଯାଦବ।
ଇଣ୍ଡିଆ ଜିତିବ?
ଆଜ୍ଞା। ଶୁଭମନ ଗିଲ୍।
ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବ?
ଆଜ୍ଞା।
ଦେବେ?
ହାର୍ଦ୍ଦିକ ପାଣ୍ଡ୍ୟା। ଇଣ୍ଡିଆ।
ଆଜିର ମ୍ୟାଚକୁ ଉପଭୋଗ କରିବେ?
ଆଜ୍ଞା।
କିନ୍ତୁ ଉତ୍ସାହ ନାହିଁ।
ସେଇଭଳିଆ।
ତ ଆମେ ଆଉଥରେ ପୁଣି ସେ ଆଲୋଚନା କରିବା। କ୍ଷୀରୋଦ ବାବୁ, ଯଦିଓ ଦେଖିବା ଯେଉଁ ବଡ଼ ବଡ଼ ସ୍କ୍ରିନ୍ ଲଗେଇକି କ୍ଲବରେ ଏନ୍ଜୟ କରୁଥିଲେ, କିନ୍ତୁ ସେ ଉତ୍ସାହ ନାହିଁ ଆଜିର ମ୍ୟାଚକୁ ନେଇକି।
ନିଶ୍ଚିତ ଭାବରେ ସେ ଉତ୍ସାହ ନାହିଁ, କାରଣ ମନ ଭିତରେ ଗୋଟେ ପ୍ରଥମ କଥା ହେଲା, ଆଜି ଭାରତୀୟ ସମସ୍ତଙ୍କ ମନରେ ଦୁଃଖ ଅଛି, କିନ୍ତୁ ସେ ଉତ୍ସାହ ନାହିଁ। ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ମାନେ ଯେକୌଣସି ଜାଗାରେ ହଉ ସେଟା ବଡ଼ ମ୍ୟାଚ୍।
ଫର୍ମାଟ, ଯେକୌଣସି ଫର୍ମାଟ।
ଯେକୌଣସି ଫର୍ମାଟରେ ଭାରତ ପାକିସ୍ତାନ ମାନେ ସେ ମ୍ୟାଚ୍ ମାନେ ସମସ୍ତେ ନିଅନ୍ତି। ଆମେ ପଛକେ ଏସିଆ କପ୍ରେ ଆମେ ନବମ ଥର ଚାମ୍ପିୟନ ନ ହୁଏ, କିନ୍ତୁ ପାକିସ୍ତାନଠୁ ଆମେ ନ ହାରେ। ଏଇଟା ହେଲା ପ୍ରତ୍ୟେକ ଭାରତୀୟଙ୍କ ସେଣ୍ଟିମେଣ୍ଟରେ ଥାଏ। ତେଣୁ ଆଜି ଆଉ ଗୋଟେ ମ୍ୟାଚ୍ ଭାରତ, ମୋତେ ଲାଗୁଛି ଯେଉଁ ଦଳ ଅଛି ବେଶ ସନ୍ତୁଳିତ ଦଳ ଅଛି, ଗୁଡ଼ାଏ ଅଲରାଉଣ୍ଡର ଅଛନ୍ତି। ତେଣୁ ନବମ ଥର ଏସିଆ କପ୍ ଭାରତ ଚାମ୍ପିୟନ ହେବ, ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ ଏବଂ ପାକିସ୍ତାନ ବିପକ୍ଷରେ ଭାରତ ଦୃଢ଼ ଫେଭରିଟ୍।
ତ ପାକିସ୍ତାନର କୋଉ ଖେଳାଳି ଇଣ୍ଡିଆ ପାଇଁ ହେଡେକ୍ ହେଇପାରନ୍ତି, ଯଦି ବ୍ୟାଟିଂ ଅର୍ଡର ଦେଖିବା, ବୋଲିଂ ଅର୍ଡର ଦେଖିବା ବା ସ୍ପିନ୍ରେ?
ଫଖର ଜମାନ ରହିଛନ୍ତି, ତାଙ୍କର କ୍ୟାପ୍ଟେନ୍ ସଲମାନ ଆଗା ରହିଛନ୍ତି, ଆପଣଙ୍କର ସାହିନ ଶାହ ଆଫ୍ରିଦି, ନୱାଜ, ଆବରାର ଅହମଦ ରହିଛନ୍ତି। ତ ତାଙ୍କର ସାଇଡ୍ ୟଙ୍ଗ ସାଇଡ୍। ଲାଷ୍ଟ ଅବଶ୍ୟ ଯଦି ଆମେ ଦେଖିବା, ଲାଷ୍ଟ 2 ବର୍ଷ ଭିତରେ ଏଇ ଟିମ୍କୁ ନେଇ ଖେଳୁଛନ୍ତି। ତାଙ୍କ ନିକଟରେ ନାହାନ୍ତି ରିଜୱାନ, ବାବର ଆଜମ, ଯିଏକି ଅତୀତରେ ସବୁବେଳେ ଭାରତ ବିପକ୍ଷରେ ଭଲ କରୁଥିଲେ। ଭାରତ ନିକଟରେ ମଧ୍ୟ ଦିଗ୍ଗଜ ଖେଳାଳି ଯେଉଁମାନେ ନାହାନ୍ତି, ରୋହିତ ଶର୍ମା, ବିରାଟ କୋହଲି ଏବଂ ଜାଡେଜା, ଯେଉଁଥିପାଇଁ କି ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁଥିପାଇଁ କି ଟିକଟ ବିକ୍ରି ମାନ୍ଦା ପଡ଼ିଛି, କାରଣ ସେମାନେ ସୁପରଷ୍ଟାର ଥିଲେ ମାନେ ଭାରତୀୟ କ୍ରିକେଟର କ'ଣ ବିଶ୍ୱ କ୍ରିକେଟର। ଯୁବ ଦଳ ଆଉ ଆମର ଯେଉଁ ଯୁବ ଦଳ ଖେଳୁଛି, ସବୁଠୁ ବଡ଼ କଥା ହେଲା ସେମାନେ ଫିୟରଲେସ୍ ବ୍ୟାଟିଂ କରୁଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ, ଅଭିଷେକ ଶର୍ମାଙ୍କର 190 ଅଛି।